ଦିନେ ସେ ପିଲାଙ୍କୁ ବିଜ୍ଞାନର ଜଟିଳ ଫର୍ମୁଲା ବୁଝାଉଥିଲେ, ଆଉ ଆଜି ସେ ସମାଜକୁ ଜୀବନର ସରଳ ଗଣିତ ବୁଝାଉଛନ୍ତି ଯେମିତି। ସାଧାସିଧା ଦେଖାଯାଉଥିବା ଏଇ ମଣିଷଟିର ଚିନ୍ତାଧାରା ବିଷୟରେ ଶୁଣିଲେ ଆପଣ ତାଙ୍କୁ ସାଲ୍ୟୁଟ କରିବେ। ଭାବୁଥିବେ ଇଏ ଏମିତି କ'ଣ କରିଛନ୍ତି ଯେ ଆମେ ତାଙ୍କ ବିଷୟରେ କହୁଛୁ। ବସ୍ତୁବାଦୀ ଦୁନିଆରେ ଲୋକେ ଟଙ୍କା, ଷ୍ଟାଟସ୍ ପଛରେ ଦୌଡ଼ୁଥିବା ବେଳେ ନିଜର ସ୍ୱଳ୍ପ ସଞ୍ଚୟରୁ ସେ ନିଜ ସ୍କୁଲକୁ ସ୍ମାର୍ଟ କରିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସତ କହିଲେ ଏମିତି ଚିନ୍ତାଧାରା କେତେଜଣଙ୍କ ମନକୁ ଆସେ? ଦିନେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଉଚ୍ଚଶିକ୍ଷା ପରେ ସେ ଶିକ୍ଷକ ହୋଇଥିଲେ, ଆଜି ଅବସର ପରେ ସେହି ବିଦ୍ୟାଳୟର ଉନ୍ନତିକରଣ ପାଇଁ ନିଜ ପେନ୍ସନ୍ ଅର୍ଥରୁ ଲକ୍ଷେ ଟଙ୍କା ପ୍ରଦାନ କରିଛନ୍ତି। ଶିକ୍ଷକତା ଜୀବନରେ ପରମାନନ୍ଦ ସାର୍ ଧାମନଗର ବ୍ଲକର ଗୋପବନ୍ଧୁ ନଗର ଉଚ୍ଚ ବିଦ୍ୟାଳୟରେ ଅନେକ ବର୍ଷ ବିତାଇଥିଲେ। 2003 ମସିହାରେ ଉକ୍ତ ସ୍କୁଲରୁ ସେ ଅବସର ବି ନେଇଥିଲେ। ହେଲେ ଭୁଲି ନଥିଲେ ନିଜେ ପାଠ ପଢ଼ିଥିବା ସ୍କୁଲକୁ। ତେଣୁ ନିଜ ପେନ୍ସନ୍ରୁ ଲକ୍ଷେ ଟଙ୍କା ସଞ୍ଚୟ କରି ପରମାନନ୍ଦ ସାର୍ ପଢ଼ିଥିବା ଧୁସୁରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। କାରଣ ଏହି ସ୍କୁଲଟି ରାଜ୍ୟ ସରକାରଙ୍କ 5T ଅଧୀନକୁ ଆସିନାହିଁ। ପିଲାମାନଙ୍କ ପାଇଁ ଉଚ୍ଚମାନର ଲାବୋରେଟୋରୀ ଆଉ ସ୍ମାର୍ଟ ଶ୍ରେଣୀଗୃହ ନାହିଁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ପରମାନନ୍ଦ ସାର୍ ନିଜ ପେନ୍ସନ୍ରୁ ଲକ୍ଷେ ଟଙ୍କା ଏହି ସ୍କୁଲକୁ ଦେଉଛନ୍ତି ସ୍ମାର୍ଟ କରାଇବା ପାଇଁ।
ଗୋପବନ୍ଧୁ ନଗର ହାଇସ୍କୁଲ, ଧାମନଗର ବ୍ଲକରେ ଥିବା ଗୋପବନ୍ଧୁ ନଗର ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷକ ଥିଲି। 2003 ମସିହାରେ ରିଟାୟାର୍ଡ଼ ହେଇଗଲି। ହେଇସାରିଲା ପରେ ମୋର ସ୍କୁଲ ଜୀବନରେ ଯେଉଁ ସବୁ ସମସ୍ୟା ଥିଲା ପାଠ ପଢ଼ାଇବାରେ, ମୁଁ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛି। ତେଣୁ ମୁଁ ଭାବିଲି ଯେ କ'ଣ କଲେ ପିଲାମାନେ ଉପକୃତ ହେବେ। ଅବଶ୍ୟ ସେତେ ଶକ୍ତି ମୋର ନଥିଲା, ଏଇ ଭାବନା ବେଳେ ମୋର ଶକ୍ତି ନଥିଲା, କିନ୍ତୁ କାଳକ୍ରମେ ମୁଁ ତାକୁ ସାକାର କରିବା ପାଇଁ ବହୁତ ଚେଷ୍ଟା କଲି। ମୋର ଯେଉଁ ଖର୍ଚ୍ଚ ତାକୁ ସବୁ କାଟକୁଟ କରି ମୁଁ ପଇସା ସଂଗ୍ରହ କରିକି ଲକ୍ଷେ ଟଙ୍କା ହେବା ଫଳରେ ମୁଁ ବର୍ତ୍ତମାନ ଧୁସୁରୀ ହାଇସ୍କୁଲକୁ ଦେଇଛି ଅନୁଦାନ। ସେଟା ତ 5T ଅଣ୍ଡରରେ ନାହିଁ ବର୍ତ୍ତମାନ। ତେଣୁ ସ୍ମାର୍ଟ କ୍ଲାସ୍ ପାଇଁ, ଗୋଟିଏ ସ୍ମାର୍ଟ କ୍ଲାସ୍ ପାଇଁ ବହୁତ ପଇସା ତ ଖର୍ଚ୍ଚ ହେବ। ତଥାପି ମୁଁ ଭାବିଲି ଯଦି ଲକ୍ଷେ ଟଙ୍କା ମୋ ତରଫରୁ ଯାଏ, ଗଭର୍ଣ୍ଣମେଣ୍ଟ ଆଉ 2 ଲକ୍ଷ ଟଙ୍କା ଦେବ, 3 ଲକ୍ଷ ଟଙ୍କା ଦେଲେ ଲାବୋରେଟୋରୀ ହେଉ ବା ଯେକୌଣସି କାର୍ଯ୍ୟ ହେଉ ଭଲ ଭଲ ହେବ।
ସ୍କୁଲର ଯେଉଁ ମୋ ସ୍କୁଲ ଅଭିଯାନ ଆକାଉଣ୍ଟ ଅଛି, ଆମର ସେଇ ନିକଟସ୍ଥ ବାହାରବିଲ ଗାଁର ଶ୍ରୀଯୁକ୍ତ ପରମାନନ୍ଦ ନାୟକ, ଯିଏକି ଗୋପବନ୍ଧୁ ନଗର ହାଇସ୍କୁଲରେ ଟିଚର ଥିଲେ ଏବଂ ସେ ରିଟାୟାର୍ଡ଼ କରିସାରିଛନ୍ତି। ସେଇ ରିଟାୟାର୍ଡ଼ ଟିଚର ଯେହେତୁ ଆମ ବିଦ୍ୟାଳୟର ଜଣେ ଷ୍ଟୁଡେଣ୍ଟ ଥିଲେ, ପୁରୁଣା ଷ୍ଟୁଡେଣ୍ଟ ଥିଲେ, ଆମ ସ୍କୁଲଟା ମର୍ଜର ପରେ ଏବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଧୁସୁରୀ ହେଇଛି। ପୂର୍ବରୁ ଏଇଟା ଧୁସୁରୀ ଗାର୍ଲସ ହାଇସ୍କୁଲ ଥିଲା। ଆ ସହିତ ଧୁସୁରୀ ପ୍ରାଇମେରୀ ସ୍କୁଲ ଏବଂ ଧୁସୁରୀ ME school merger ହେଇକି ଏଇଟା ଧୁସୁରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଛି। ସେଇ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯେତେବେଳେ ସାର୍ ପାଠ ପଢ଼ୁଥିଲେ, ତେଣୁ ସେ ସ୍କୁଲକୁ ଜଣେ ଆଲୁମିନି ହିସାବରେ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି। ଏପର୍ଯ୍ୟନ୍ତ ଯେତେ ଆଲୁମିନି ଯାହା ଡୋନେଟ୍ କରିଛନ୍ତି, ସାର୍ଙ୍କର ଡୋନେସନ୍ ଆମାଉଣ୍ଟଟା ସବୁଠାରୁ ହାଏଷ୍ଟ।
ତେବେ ପରମାନନ୍ଦ ସାର୍ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଥିଲେ। ପରେ ମୋ ସ୍କୁଲ ଅଭିଯାନ ଆକାଉଣ୍ଟରେ ସେହି ଅର୍ଥ ଜମା କରିଛନ୍ତି। ଆଉ ସେହି ଅର୍ଥରେ ସ୍ମାର୍ଟ କ୍ଲାସ୍ କରିବାକୁ ପରମାନନ୍ଦ ସାର୍ ଅନୁରୋଧ କରିଛନ୍ତି। ତେବେ ସାର୍ଙ୍କର ଏଭଳି ପ୍ରୟାସକୁ ଦେଖି ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।